ଆଜି ଦ୍ୱିତୀୟ ଦିନ। ଆଜି ରାତି 8ଟା ପର୍ଯ୍ୟନ୍ତ ଭୁବନେଶ୍ୱର, କଟକ ଏବଂ ଭଦ୍ରକରେ ସଟ୍ଡାଉନ୍ ଲାଗୁ ହୋଇଛି। ସଟ୍ଡାଉନ୍ ସମୟରେ ପୁରା ଖାଁ ଖାଁ ରହିଛି ଏହି ତିନୋଟି ସହରର ରାସ୍ତା। ଅତ୍ୟାବଶ୍ୟକ ଦୋକାନ ବଜାର ବି ବନ୍ଦ ରହିଛି। ଭୁବନେଶ୍ୱରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନ ସହିତ ଗଳିକନ୍ଦି ଉପରେ ପଇଁତରା ମାରୁଛି ପୋଲିସ। ଯେଉଁମାନେ ନିୟମ ନ ମାନି ଘରୁ ବାହାରକୁ ଗୋଡ଼ କାଢ଼ିଛନ୍ତି, ସେମାନଙ୍କୁ ସାବାଡ଼ କରିଛି ପୋଲିସ। ତେବେ ବର୍ତ୍ତମାନର ଭୁବନେଶ୍ୱର ସ୍ଥିତି କେମିତି ଅଛି, ସ୍ଥିତି ପରଖିବା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନଙ୍କ ପାଖକୁ। ପ୍ରବୀର, ଲଗାତାର ଭାବରେ ସଟ୍ଡାଉନ୍ ଏବଂ ଲକଡାଉନର ସ୍ଥିତି ଆପଣ ଜଣାଉଛନ୍ତି ଏବଂ ଲୋକମାନଙ୍କର ମାନସିକତାକୁ ମଧ୍ୟ ଦେଖୁଛନ୍ତି ଏବଂ ପୋଲିସର ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ରହୁଛି ତାକୁ ମଧ୍ୟ ଦେଖୁଛନ୍ତି। ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ଯଦିଓ ସଟ୍ଡାଉନ୍ ଆଜି ରାତି 8ଟା ପରେ ବନ୍ଦ ହୋଇଯିବ ଏବଂ ତାପରେ ଲକଡାଉନ୍ ଚାଲିବ, ଏବଂ ବର୍ତ୍ତମାନ ସ୍ଥିତିରେ ଲୋକମାନେ କେତେ ସଚେତନ ଅଛନ୍ତି? ବର୍ତ୍ତମାନ ଭୁବନେଶ୍ୱରରେ କ'ଣ ଆସିଛି, ଏନେଇକି ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। ଯେଭଳି ଭାବେ ଦେଖିବେ, ଗତକାଲି ଯେଭଳି ଭାବେ ସଟ୍ଡାଉନକୁ ଲୋକ ସ୍ୱତଃପ୍ରବୃତ୍ତ ଭାବେ ପାଳନ କରିଥିଲେ, କୌଣସି ଲୋକ ଘରୁ ବାହାରି ନଥିଲେ, କେବଳ ଏମର୍ଜେନ୍ସି ଯେଉଁମାନେ ସର୍ଭିସ୍ ଅଛନ୍ତି ସେମାନେ ହିଁ ଘରୁ ବାହାରିଥିଲେ। ଗତକାଲି ଯେମିତିକି ଲୋକ ସ୍ୱତଃପ୍ରବୃତ୍ତ ଭାବେ ପାଳନ କରିଥିଲେ ସଟ୍ଡାଉନକୁ, ଆଜି ମଧ୍ୟ ଦେଖନ୍ତୁ, ଆଜି ଦ୍ୱିତୀୟ ଦିନ ସକାଳୁ ସକାଳୁ ଆମେ ବିଭିନ୍ନ ଜାଗା ବୁଲିଥିଲୁ। ବିଭିନ୍ନ ଜାଗା ବୁଲିଲା ବେଳେ ରିପୋର୍ଟିଂ ମଧ୍ୟ ଦେଖିଥିଲୁ, କୌଣସି ଜାଗାରେ ଲୋକେ ଘରୁ ବାହାରୁ ନାହାନ୍ତି। ଲୋକମାନେ ଘର ଉପରେ କିମ୍ବା ବାଲକୋନି ଉପରେ ଦେଖୁଛନ୍ତି, କିନ୍ତୁ ତଳକୁ କେହି ବାହାରୁନାହାନ୍ତି। ତ ତା ମାନେ ହେଉଛି ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଭୁବନେଶ୍ୱରରେ ସଟ୍ଡାଉନକୁ ପାଳନ କରୁଛନ୍ତି। କାଁ ଭାଁ ଆପଣ ଦେଖିବେ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, କେବଳ ପୋଲିସ ଗାଡ଼ି, ପୋଲିସ PCR ଗାଡ଼ି ହେଉ କିମ୍ବା ଆମ୍ବୁଲାନ୍ସ ହେଉ କିମ୍ବା ଆପଣଙ୍କର ଯେଉଁ ବିଏମ୍ସିର ଯେଉଁ ଅଳିଆ ବୋଝେଇ ଗାଡ଼ି, ତାହା ହିଁ ବର୍ତ୍ତମାନ ରାସ୍ତା ଉପରେ ଯାଉଛି ଏବଂ କାଁ ଭାଁ କିଛି ପୋଲିସର ଯେଉଁମାନେ ଅଛନ୍ତି ଷ୍ଟାଫ୍ ସେମାନେ ବୁଲୁଛନ୍ତି, କିନ୍ତୁ ଅନ୍ୟ କୌଣସି ଲୋକ ବର୍ତ୍ତମାନ ସହର ଭିତରେ ବୁଲୁନାହାନ୍ତି। ଆମେ ସୂର୍ଯ୍ୟନଗର ଯାଇଥିଲୁ, ସୂର୍ଯ୍ୟନଗରରେ ମଧ୍ୟ ସେଇ ସ୍ଥିତି। ଆମେ ବର୍ତ୍ତମାନ ବମିଖାଲରେ ଅଛୁ। ମୋ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କୁ କହିବି କିଛି ଦୃଶ୍ୟ ଦେଖାଇବା ପାଇଁ, ଯାହାକି ବର୍ତ୍ତମାନ ବମିଖାଲର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି ପୁରା। ଆପଣ ଦେଖିବେ 19ଟି ପଏଣ୍ଟ ରହିଛି, ଯାହା ଆମେ କଥାବାର୍ତ୍ତା କରୁଥିଲୁ। 19ଟି ପଏଣ୍ଟକୁ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। କିଛିଟା ଜାଗାରେ ପୋଲିସ ବାଉଁଶ ଲଗେଇକି ବାରିକେଡ୍ କରିଛି, ଆଉ କିଛିଟା ଜାଗାରେ ଲୁହାର ବାରିକେଡ୍ ଦିଆଯାଇ 19ଟି ଜାଗାକୁ ଦେଖନ୍ତୁ ସିଲ୍ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ବମିଖାଲ ଯେଉଁ ଏଣ୍ଟ୍ରି ପଏଣ୍ଟ ଗୋଟେ ଅଛି, ଏଣ୍ଟ୍ରି ପଏଣ୍ଟରେ ଦେଖନ୍ତୁ ପୁରା ପୋଲିସ ଛାଉଣି ହେଇଛନ୍ତି। ଭିତରେ ବମିଖାଲର ଯେଉଁ ଗଳିକନ୍ଦି ଅଛି, ସେ ଗଳିକନ୍ଦି ଭିତରେ ମଧ୍ୟ ପାଟ୍ରୋଲିଂ କରାଯାଉଛି। PCR siren ଦେଇ ବର୍ତ୍ତମାନ ପଇଁତରା ମାରୁଛି, କାଳେ କୌଣସି ଲୋକ ଯଦି ବାହାରକୁ ବାହାରିବ ତାକୁ ବର୍ତ୍ତମାନ ପୋଲିସ ଧରୁଛି। ଆଉ ବଡ଼ କଥା ହେଲା, ତିନୋଟି ପଜିଟିଭ ବର୍ତ୍ତମାନ ରୋଗୀ ଯେତେବେଳେ ବାହାରିଛନ୍ତି ବମିଖାଲରେ, ଲୋକମାନେ ତ ନିଶ୍ଚିତ ଭାବେ ଟିକେ ଭୟଭୀତ ଅଛନ୍ତି। କିନ୍ତୁ ଯେତେବେଳେ ସମସ୍ତଙ୍କୁ କୁହାଯାଉଛି କି ବିଏମ୍ସି କମିଶନର ମଧ୍ୟ କହିଛନ୍ତି, ସରକାର ମଧ୍ୟ କହୁଛନ୍ତି କି କୌଣସି ପରିସ୍ଥିତିରେ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, ଲୋକମାନେ ଘରେ ରୁହନ୍ତୁ, ଘରେ ରହିଲେ ହିଁ ଆମେ ମୁକାବିଲା କରିପାରିବା କରୋନା ସହିତ। ଇଏ ହେଉଛି ବମିଖାଲ ସ୍ଥିତି। ଆପଣ ଦେଖିବେ ପୁରା ଯେଉଁ ବର୍ତ୍ତମାନ ସଟ୍ଡାଉନ୍ ଚାଲିଛି, କୌଣସି ସ୍ଥିତିରେ ଲୋକମାନେ ତ ଘରୁ ବାହାରୁନାହାନ୍ତି, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ମୋ କ୍ୟାମେରା ପର୍ସନକୁ ଗୋଟେ ପ୍ୟାନିକ୍ ଗୋଟେ ପ୍ୟାନ୍ କରିବେ, ଗୋଟେ ଜୁମ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଦମକଳ ବାହିନୀ, ଅଗ୍ନିଶମ ବିଭାଗର ମଧ୍ୟ ଷ୍ଟାଫ୍ ଆସି ପହଞ୍ଚନ୍ତି, ଯେଉଁମାନେ କି ବର୍ତ୍ତମାନ ସାନିଟାଇଜ୍ କରିବେ ଆଉ କିଛି ସମୟ ପରେ। ଯେହେତୁ ବର୍ତ୍ତମାନ ବମିଖାଲ ମଧ୍ୟ ରହିଛି ଗୁରୁତ୍ୱପୂର୍ଣ୍ଣ ଜାଗା, ଯେଉଁଠିକି ତିନୋଟି ପଜିଟିଭ୍ କରୋନା ଭାଇରସ ପଜିଟିଭ୍ ବାହାରିବା ପରେ ଦେଖନ୍ତୁ ବର୍ତ୍ତମାନ ସାନିଟାଇଜ୍ ମଧ୍ୟ କରାଯାଉଛି ବମିଖାଲ ଏରିଆକୁ। ଗତକାଲି ମଧ୍ୟ କରାଯାଇଥିଲା ସାନିଟାଇଜ୍, ଆଜି ମଧ୍ୟ କରାଯିବ। ଯେହେତୁ ଲୋକମାନେ ଟିକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ତେଣୁ ତାଙ୍କୁ କିଭଳି ଭାବେ ଲୋକ ଆତଙ୍କିତ ନ ହେବେ ସେଥିପାଇଁ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ କୁହାଯାଉଛି, ନିବେଦନ ମଧ୍ୟ କରାଯାଉଛି, କୌଣସି ପରିସ୍ଥିତିରେ ଆପଣମାନେ ଘରୁ ବାହାରନ୍ତୁ ନାହିଁ, ପୁରା ସଟ୍ଡାଉନକୁ ଆପଣ ପାଳନ କରନ୍ତୁ। ଆଜି ରାତି 8ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଜାରି ରହିବ। 8ଟା ପରେ କ'ଣ ସରକାର ନିଷ୍ପତ୍ତି ନେବେ ତାହା କହିବା ବର୍ତ୍ତମାନ ମୁସ୍କିଲ। କିନ୍ତୁ ଦେଖନ୍ତୁ, ପୁରା ବମିଖାଲ ଏରିଆକୁ ସିଲ୍ କରାଯାଇଛି। କେବଳ ବମିଖାଲ ନୁହନ୍ତି, ଆପଣ ଦେଖିବେ ସୂର୍ଯ୍ୟନଗରରେ ମଧ୍ୟ ସ୍ଥିତି ସେ ସମାନ ସ୍ଥିତି ରହିଛି। ପୋଲିସ ପୁରା ବାରିକେଡ୍ କରିଛି, ବାରିକେଡ୍ ମାଧ୍ୟମରେ ପୋଲିସ ପୁରା ସୂର୍ଯ୍ୟନଗର ମଧ୍ୟ ସିଲ୍ କରିଛି। ପୁରା ଭୁବନେଶ୍ୱର ବର୍ତ୍ତମାନ ପୋଲିସର ଛାଉଣି ଭିତରେ ରହିଛି, କୌଣସି ପରିସ୍ଥିତିରେ କେହି ବାହାରୁନାହାନ୍ତି।
ନିଶ୍ଚିତ ଭାବରେ ସଟ୍ଡାଉନର ଦୃଶ୍ୟ ବର୍ତ୍ତମାନ ଆମେ ଦେଖୁଛୁ। ବମିଖାଲ ଅଞ୍ଚଳରୁ ସିଧା ଚିତ୍ର ଆମକୁ ଦେଖାଉଥିଲେ ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ, କେଉଁଭଳି ଭାବରେ ବର୍ତ୍ତମାନ କଡ଼ା ପହରା ପୋଲିସର ରହିଛି ଏବଂ ସେପଟେ ସାନିଟାଇଜେସନ ପ୍ରକ୍ରିୟା ମଧ୍ୟ ଫେଜ୍ ବାଇ ଫେଜ୍ କରାଯାଉଛି, ସାନିଟାଇଜ୍ କରାଯାଉଛି ଭୁବନେଶ୍ୱର ରାଜରାସ୍ତାକୁ। ଅଧିକ ସୂଚନା ପାଇଁ ଧନ୍ୟବାଦ। ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସ୍ଥିତି ଦେଖାଉଥିଲେ କେଉଁଭଳି ବର୍ତ୍ତମାନ ରହିଛି ଭୁବନେଶ୍ୱରର।